ଆଜି ନୂଆ କରିକି ବ୍ଲକରୁ ଆସିଛି, ପଞ୍ଚାୟତରେ ରଖା ହେଇଛି।
ସେ।
ଛୁଆଟା କାହିଁକି ପିନ୍ଧିଲୁ ସାପ ମାପ ଆସିବ ପଳା ବର୍ଷା ହଉଛି ଜାଣିପାରୁନୁ।
ଏଇଟା ତ ଏଇଟା ଆକ୍ଚୁଆଲି ବନ୍ୟା ହେଇଛି।
ଆଉ
ଛକଟା ବି ଧୋଇ ହେଇଗଲା।
ଉଠରେ ବାଳକ।
କାହିଁ ଯିବି?
ଯିବି ନା।
ପାଣିଟା କେତେ ବାଟ ପର୍ଯ୍ୟନ୍ତ ଅଛି? ମାନେ ପୁରା ଗାଁ ମଝି ପର୍ଯ୍ୟନ୍ତ, ଏଇ ମୁଣ୍ଡ ପର୍ଯ୍ୟନ୍ତ।
ଆଗକୁ ଜଏନି ଉଦା ହେଇଯିବ, ଅଧିକା ଖାଲ ଅଛି। ଆଗକୁ ଅଧିକା ପାଣି ଅଛି, ତୁ ଯା ପଛିକି ଯା, ଗୋଟେ ଫଟୋ ଉଠେଇ ଦେ।
ହୁଁ।
ଟ୍ୟୁବ ଭଳିଆ କରିଦେଇଛି।
New plus top model ନୂଆ ଛାଡ଼ିଛି।
ଦାମ ଆସିଗଲେ 20 ଲକ୍ଷ ଭିତରେ ଆଉ ବେଶୀ।
ହୁଁ।
20 ଲକ୍ଷ।
ଦାଦା।
ତା ଉପରୁ ଗଡ଼ିବ ନା, ଯାହା ଗଡ଼ିବ।
ଗୋଟିଏ ବାତ୍ୟା ପରମାନେଣ୍ଟ ବାତ୍ୟା ଆଶ୍ରୟସ୍ଥଳ ଗୋଟିଏ ଅଛି ଚାରି ଗାଁରେ, ଯେଉଁଠି ହେଲା ଲୋ ଏରିଆ। ସେଠି ଆମର ସାଳନ୍ଦୀ ନଦୀଟା ଯେହେତୁ ଅଛି ପାଖରେ, ସେ ଏରିଆରେ ପାଖାପାଖି ଆମେ ଆଜି ଯାଇଥିଲି, ତାକୁ ଟାର୍ଗେଟ୍ ଥିଲା 150, ସେଠି ପାଖାପାଖି 200 ଲୋକ ଆସିକି ରହିସାରିଲେଣି। ତେଣୁ ଆମର ଟାର୍ଗେଟ୍ ଅଲରେଡ଼ି ଫୁଲଫିଲ୍ ହେଇକି ଆହୁରି ମଧ୍ୟ ଅଧିକ ଲୋକ ଆସିକି ରହିଲେଣି। ତେଣୁ ଏଟା ଶୁଭ ଖବର, କିଛି ଅସୁବିଧା ନାହିଁ।
ଭଣ୍ଡାରୀପୋଖରୀ ବ୍ଲକରେ 23 ଗୋଟି ପଞ୍ଚାୟତ, 165ଟା ଭିଲେଜ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲୁ, ପ୍ରାକ୍ ପ୍ରସ୍ତୁତି ନେଇଥିଲୁ। ସରପଞ୍ଚ ବାବୁ ଆସି ନେଇକି ଯାଉଛନ୍ତି।
ସେ ପୋଷ୍ଟ ସାଇକ୍ଲୋନ୍ ଫ୍ଲଡ୍ ଯେଉଁ ବର୍ଷାରେ କେତେଟା ଗାଁ ଜଳଘେରରେ ଅଛି?
ହଁ, ଯଦି ବର୍ତ୍ତମାନ 7ଟି ଜିପିରେ ମାନେ କିଛି କିଛି ଏରିଆ ଜଳବନ୍ଦୀ ଅଛି, ଯେଉଁଟାକି ପସିବୁଲ୍ ହେଉନାହିଁ ଯେ ଡ୍ରେନ୍ କରିକି ପାଣିଟା ଛାଡ଼ିବା ପାଇଁ।
ହୁଁ ହୁଁ।
ତେଣୁ ସେ ଲୋକମାନଙ୍କର ଯଦି ରାସ୍ତାର ମାନେ ଏଣ୍ଟ୍ରି ଏରିଆଟା କଟଅଫ୍ ହେଇଯାଇଛି, ସେମାନଙ୍କୁ ଆମେ ଗୋଟେ କହରା ପୋଖରୀ, ପୁରୀ ଗାଁ, ସମପାଟ, ଜଳମୁଣ୍ଡୁଆ ଆଣ୍ଡ ସେମାନଙ୍କୁ ବିଷ୍ଣୁପୁର, they are evacuated, they are staying at the temporary shelter ଯାହାକୁ।
ହୁଁ ହୁଁ।